ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁଗଣ, ଇନଷ୍ଟାଗ୍ରାମରେ ଏବେ ଗୋଟେ ଟ୍ରେଣ୍ଡ କରୁଛି ଗୋଟେ ମନ୍ଦିର, ଯୋଉଠିକି ମିଲିୟନ ମିଲିୟନ ଲୋକ ସେଠିକି ଭିଜିଟ୍ କରିବା ପାଇଁ ଯାଉଛନ୍ତି। ମିଲିୟନ ମିଲିୟନ ଲୋକମାନେ ଇନଷ୍ଟାଗ୍ରାମରେ ଭ୍ୟୁ ଆସୁଛି, ମିଲିୟନ ମିଲିୟନ ଲୋକ ତା ଉପରେ ଭିଡ଼ିଓ ବନେଇକି ଛାଡୁଛନ୍ତି। ନିଜର ଧର୍ମ ଆଉ ନିଜର ସଂସ୍କୃତିକୁ ଆଗକୁ ବଢ଼ାଇବାରେ ଲାଜ କ'ଣ ପାଇଁ? ପ୍ରଭୁ ଜଗନ୍ନାଥ, ଯିଏକି ନିଜ ଭାଇ ବଳଭଦ୍ର ଆଉ ସୁଭଦ୍ରାଙ୍କ ସହିତ ଜଗନ୍ନାଥ ଧାମ ପୁରୀରେ ବିରାଜମାନ ହେଇଛନ୍ତି, ସେ ଜଗନ୍ନାଥଙ୍କର ବାଲ୍ୟକାଳ, ଯିଏକି ସେ ପ୍ରଭୁ ଶ୍ରୀକୃଷ୍ଣ, ତାଙ୍କ ବାଲ୍ୟକାଳ ବୃନ୍ଦାବନରେ କଟିଥିଲା। କିନ୍ତୁ ଆଜିର ଦିନରେ ବୃନ୍ଦାବନରେ ପାଖାପାଖି 6000ରୁ ଅଧିକ ଭଗବାନ ଶ୍ରୀକୃଷ୍ଣଙ୍କର ମନ୍ଦିର ଅଛି। ତା ଭିତରୁ ସବୁଠୁ ସୁନ୍ଦର ମନ୍ଦିର ଯଦି କୁହାଯିବ, ଏ ହେଉଛି ପ୍ରେମ ମନ୍ଦିର, ଯୋଉଟାକି ଇଣ୍ଟରନେଟରେ ଆଜିକାଲି ଚାରିଆଡ଼େ ଛାଇ ଯାଇଛି। ପ୍ରେମ ମନ୍ଦିର ଦିନରେ ଦେଖିବା ପାଇଁ ଯେତିକି ସୁନ୍ଦର, ରାତିରେ ତାଠାରୁ ଆହୁରି ସୁନ୍ଦର। ମୁଁ ବି ଏ ମନ୍ଦିରକୁ ଦର୍ଶନ କରିବା ପାଇଁ ଯାଇଥିଲି। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସେ ମନ୍ଦିର ପୁରା A to Z ବୁଲିକି ଦେଖେଇବି, କ'ଣ କ'ଣ ସବୁ ଅଛି, କାହିଁକି ଏ ଏତେ ଫେମସ୍।
ନମସ୍କାର ଦର୍ଶକ ବନ୍ଧୁ, ବୃନ୍ଦାବନର ସବୁଠାରୁ ସୁନ୍ଦର ମନ୍ଦିର ପ୍ରେମ ମନ୍ଦିରରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଏଇ ଭିଡ଼ିଓରେ ଆମେ ଆପଣଙ୍କୁ ପ୍ରେମ ମନ୍ଦିରର କାରିଗରୀର ସୁନ୍ଦରତା ଆମେ ଆପଣଙ୍କୁ ବୁଲି ଦେଖେଇବୁ। ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳାକୁ କେମିତି ମୂର୍ତ୍ତି ଆଉ ଅନ୍ୟାନ୍ୟ ପିକ୍ଚର ମାଧ୍ୟମରେ ଏଠାରେ ଦେଖାଯାଇଛି, ତାକୁ ମଧ୍ୟ ଦେଖେଇବୁ। ମନ୍ଦିରର ଇତିହାସ ଆଉ ରହସ୍ୟ ବିଷୟରେ ଆପଣଙ୍କୁ ଜଣେଇବୁ। ମନ୍ଦିରର ଦର୍ଶନ ଆପଣଙ୍କୁ କରାଇବୁ। ତା ସହ ମନ୍ଦିର ପରିସରରେ ଆଉ କ'ଣ କ'ଣ ଜିନିଷ ସବୁ ଅଛି, ତାହା ମଧ୍ୟ ବୁଲି ଦେଖେଇବୁ। ଆଉ ମୋଷ୍ଟ ବ୍ୟୁଟିଫୁଲ୍ ଜିନିଷ, ଯେଉଁଟାକି ରାତି ହେଇଗଲେ ଲେଜର ଗାଇଡେଡ଼ ରେ ଦ୍ୱାରା ମନ୍ଦିରର କଲର୍ ପରିବର୍ତ୍ତନ ହେଇଯାଏ ଆଉ ୱାଟର ଶୋରେ ଲକ୍ଷ ଲକ୍ଷ ସଂଖ୍ୟାର ଭକ୍ତମାନଙ୍କୁ କେମିତି ମୁଗ୍ଧ କରିଦିଏ, ତାହା ମଧ୍ୟ ଦେଖେଇବୁ। ବୃନ୍ଦାବନ ଟ୍ରିପ୍ ଉପରେ ଅଲରେଡ଼ି ଆମ ଚ୍ୟାନେଲରେ ଦୁଇ ତିନିଟା ଭିଡ଼ିଓ ପୂର୍ବରୁ ଅଛି। ବୃନ୍ଦାବନ କେମିତି ଆସିବେ ଆଉ ବୃନ୍ଦାବନରେ ଆମର ବାଙ୍କେ ବିହାରୀ ମନ୍ଦିର, ନିଧିବନ ଆଉ ଇସ୍କନ ଟେମ୍ପଲ୍ ଉପରେ ଅଲରେଡ଼ି ଭିଡ଼ିଓ ଅଛି। ସେଟାକୁ ମୁଁ ଏଣ୍ଡ ସ୍କ୍ରିନ୍ ନହେଲେ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଚାହିଁଲେ ଏଇ ଭିଡ଼ିଓ ପରେ ଯାଇକି ଦେଖିପାରିବେ। ବୃନ୍ଦାବନ ଯେତେବେଳେ ଆପଣ ବୁଲିବା ପାଇଁ ଯାଉଛନ୍ତି, ସବୁବେଳେ ଚେଷ୍ଟା କରନ୍ତୁ ପ୍ରେମ ମନ୍ଦିର ପାଖାପାଖି ହୋଟେଲ ନେଇକି ରହିବେ, କାହିଁକିନା ସେଇଟା ହେଉଛି ସେଣ୍ଟର, ସେଇଠୁ ହିଁ ସବୁ ଜାଗାକୁ ଯାଇପାରିବେ। ପ୍ରେମ ମନ୍ଦିରରେ ପ୍ରବେଶ କରିବା ପାଇଁ ହେଲେ ପ୍ରଥମେ ସିକ୍ୟୁରିଟି ଚେକଅପ୍ କରିକି ମନ୍ଦିର ମଧ୍ୟକୁ ପ୍ରବେଶ କରିବାକୁ ପଡ଼ିବ। ମନ୍ଦିରର ଗେଟ୍ ପଟେ ପ୍ରଥମେ ଏଣ୍ଟ୍ରି କଲା ପରେ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କର ବିଭିନ୍ନ ପ୍ରକାର ଲୀଳା ଦେଖିବାକୁ ମିଳିବ। ପ୍ରଥମେ ଆସନ୍ତୁ ଜାଣିନେବା ମନ୍ଦିରର ଇତିହାସ ବିଷୟରେ। ପ୍ରେମ ମନ୍ଦିର ଉତ୍ତରପ୍ରଦେଶର ମଥୁରା ଜିଲ୍ଲାର ସାମ୍ନାରେ ବୃନ୍ଦାବନରେ ଅବସ୍ଥିତ। ପ୍ରେମ ମନ୍ଦିରର ନିର୍ମାଣ ଜଗତଗୁରୁ କୃପାଳୁ ମହାରାଜଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା, ଯାହାକି ଭଗବାନ ରାଧାକୃଷ୍ଣଙ୍କୁ ସମର୍ପିତ। ପ୍ରେମ ମନ୍ଦିରକୁ ନିର୍ମାଣ କରିବା ପାଇଁ 11 ବର୍ଷ ସମୟ ଲାଗିଥିଲା। ମନ୍ଦିରର ନିର୍ମାଣ ଜାନୁଆରୀ 2001ରେ ଷ୍ଟାର୍ଟ ହେଇଥିଲା ଆଉ ମନ୍ଦିର କମ୍ପ୍ଲିଟ୍ ହେଲା 17 ଫେବୃଆରୀ 2012ରେ। ମନ୍ଦିର ପରିସରର ଆକାର 55 ଏକର, ଯେଉଁଥିରେ କି ମନ୍ଦିର ସହିତ ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା, ତା ସହିତ କ୍ୟାଣ୍ଟିନ୍ ଆଉ ହସ୍ପିଟାଲ ମଧ୍ୟ ଅଛି। ପ୍ରେମ ମନ୍ଦିରକୁ ନିର୍ମାଣ କରିବା ପାଇଁ 150 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। କାହିଁକିନା ଏ ମନ୍ଦିର ଧଳା ଚକଚକ କରୁଛି, କାହିଁକିନା ଏଥିରେ ହ୍ୱାଇଟ୍ ଇଟାଲିଆନ୍ ମାର୍ବଲର ୟୁଜ୍ କରାହେଇଛି। ମନ୍ଦିର ଚାରିପଟେ, ମନ୍ଦିର ଉପରେ, ମନ୍ଦିର ଭିତରେ, ମନ୍ଦିର ସାଇଡ଼ରେ ସବୁଆଡ଼େ କେବଳ ମାର୍ବଲ ହିଁ ମାର୍ବଲ ଆପଣଙ୍କୁ ଦେଖିବାକୁ ମିଳିବ। ସବୁଆଡ଼େ ଦେଖନ୍ତୁ ମନ୍ଦିର, ସେଇଥିପାଇଁ ଏ ମନ୍ଦିର ଏତେ ଅଧିକ ପଇସା ଖର୍ଚ୍ଚ ହେଇଛି। ପ୍ରେମ ମନ୍ଦିରର ଉଚ୍ଚତା 125 ଫୁଟ, ଲମ୍ବ 190 ଫୁଟ, ଓସାର 128 ଫୁଟ। ପ୍ରେମ ମନ୍ଦିର ଆଗ୍ରା, ଦିଲ୍ଲୀ ଆଉ କୋଲକାତାକୁ ଯୋଡ଼ୁଥିବା ନ୍ୟାସନାଲ୍ ହାଇୱେ 2 ସାଇଡ଼୍ରେ ହିଁ ଅଛି। ପ୍ରେମ ମନ୍ଦିରକୁ ଏଣ୍ଟ୍ରି କରିବା ପାଇଁ କୌଣସି ଚାର୍ଜେସ୍ ଦେବାକୁ ପଡ଼ିବନି। ଫ୍ରି ଅଫ୍ କଷ୍ଟରେ ଯାଇକି ଆପଣ ବୁଲିକି ଆସିପାରିବେ। ପ୍ରେମ ମନ୍ଦିର ସାମ୍ନାରେ ମଧ୍ୟ ବହୁତ ବଡ଼ ଏରିଆ ଅଛି, ଯେଉଁଟା ମାର୍ବଲରେ ନିର୍ମିତ କରାହେଇଛି। ସେ ମାର୍ବଲରେ ମଧ୍ୟ ଲୋକମାନେ ବସିଯାଆନ୍ତି ଆଉ ବସିକି ମଧ୍ୟ ସେ ମନ୍ଦିରର ମଜା ନିଅନ୍ତି। ଏବେ ମୁଁ ଆପଣଙ୍କୁ ମନ୍ଦିରର ଓପନିଂ ଟାଇମ୍ କହିବି। ମନ୍ଦିର ଦିନରେ ତିନିଥର ଖୋଲେ। ମନ୍ଦିର ସକାଳୁ 5:30 ବେଳେ ଖୋଲାଯାଏ। ତାପରେ ସକାଳୁ 6:30 ବେଳେ ଭୋଗ ଲଗାଇକି ମନ୍ଦିରର ପରଦା ବନ୍ଦ କରିଦିଆଯାଏ। ତାପରେ ପୁଣି ସକାଳୁ 8:30 ସମୟରେ ପରଦା ଖୋଲାଯାଏ। ତାପରେ ଭଗବାନଙ୍କର ଆରତି କରାଯାଏ। ତାପରେ ଦିନ 11:30 ସମୟରେ ମନ୍ଦିରର ପରଦା ଖୋଲାଯାଏ, ସେଠାରେ ଭୋଗ ଲଗାଯାଏ। ତାପରେ 12ଟା ସମୟରେ ପୁଣି ବନ୍ଦ କରିଦିଆଯାଏ। ତାପରେ ପୁଣି ମନ୍ଦିର ସନ୍ଧ୍ୟା 4:30 ସମୟରେ ଖୋଲାଯାଏ, ସେତେବେଳେ ପୁଣି ଆରତି କରାଯାଏ। ତାପରେ ସନ୍ଧ୍ୟା 5:30 ସମୟରେ ପୁଣି ଆରତି କରାଯାଏ। ତାପରେ ସନ୍ଧ୍ୟା 8:30 ସମୟରେ ପରଦା ବନ୍ଦ କରିଦିଆଯାଏ। ତାପରେ ଭଗବାନଙ୍କର ଶୋଇବାର ସମୟ ସେଟା। ଏହି ସମୟରେ ଯଦି ଆପଣ ଆସୁଛନ୍ତି, ତାହେଲେ ମନ୍ଦିରରେ ଆପଣ ଭଗବାନଙ୍କର ଦର୍ଶନ କରିପାରିବେ।
ମନ୍ଦିର ପରିସରରେ ଇଏ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଆଉ ଗୋଟେ ଲୀଳା। ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କ କଥାରେ ଯେତେବେଳେ ବୃନ୍ଦାବନବାସୀ ସେ ଭଗବାନ ଇନ୍ଦ୍ରଙ୍କର ପୂଜା କରିବା ବନ୍ଦ କରିଦେଲେ, ସେତେବେଳେ ଇନ୍ଦ୍ର ରାଗିକି ବୃନ୍ଦାବନରେ ପ୍ରବଳ ବର୍ଷା କରାଇଲେ। ପୁରା ଗାଁକୁ ବର୍ଷାରୁ ବଞ୍ଚାଇବା ପାଇଁ ଭଗବାନ ଶ୍ରୀକୃଷ୍ଣ ତାଙ୍କ କାନି ଆଙ୍ଗୁଳିରେ ଗୋବର୍ଦ୍ଧନ ପର୍ବତକୁ ଟେକି ଦେଇଥିଲେ। ତାପରେ ଇନ୍ଦ୍ରର ଗର୍ବ ଭାଙ୍ଗିଲା, ସେ ଜାଣିପାରିଲା ଯେ ଇଏ ଭଗବାନ ନାରାୟଣଙ୍କର ଅବତାର। ତାପରେ ଜାଣିଲା ପରେ ସେ ଆସି କ୍ଷମା ମାଗିଥିଲେ। ଇଏ ବି ବହୁତ ଲମ୍ବା କାହାଣୀ। ଏ କାହାଣୀଟା ମୁଁ ଆପଣଙ୍କୁ ଗୋବର୍ଦ୍ଧନ ପର୍ବତ ଭିଡ଼ିଓରେ ଦେଖେଇବି। ଗୋବର୍ଦ୍ଧନ ପର୍ବତ ମଧ୍ୟ ବୃନ୍ଦାବନରେ ଅଛି। ବହୁତ ସୁନ୍ଦର ଭାବରେ କରାଯାଇଛି, ଯେମିତି ଲାଗୁଛି କି ଇଏ ହେଉଛି ଅରିଜିନାଲ ପାହାଡ଼। ପାହାଡ଼ ଉପରକୁ ଝରଣା ବହି ଯାଉଛି, କଳ କଳ ନାଦ ଶବ୍ଦ ହେଉଛି ତାର। ଗଛପତ୍ର ଟାଇପ୍ର ଜିନିଷ ଗୁଡ଼ା ବି ସବୁ କରାହେଇଛି, ବହୁତ ସୁନ୍ଦର ଲାଗୁଛି। ମନ୍ଦିର ପରିସର ସମ୍ପୂର୍ଣ୍ଣ ସବୁଜ ଶ୍ୟାମଳମୟ କରାହେଇଛି। ତା ମଧ୍ୟରେ ରଙ୍ଗ ବେରଙ୍ଗର ଫୁଲ ଗଛ ସବୁ ଲଗାଯାଇଛି, ଯାହାକି ବହୁତ ସୁନ୍ଦର ଲାଗୁଛି। ଭଗବାନ ଶ୍ରୀକୃଷ୍ଣ କେମିତି ରାଧା ଆଉ ଗୋପୀମାନଙ୍କ ସହିତ ରାସଲୀଳା କରୁଥିଲେ, ନାଚ ଗୀତ କରୁଥିଲେ, ତାହା ମଧ୍ୟ ଏଠି ଦେଖାଯାଇଛି। ଏ ମୂର୍ତ୍ତି ଗୁଡ଼ା ଏବେ କନଷ୍ଟାଣ୍ଟ ଅଛି, କିନ୍ତୁ ରାତି ହେଇଗଲେ ଏଇଟା ସବୁ ମୁଭମେଣ୍ଟ କରିବ ଆଉ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ଲାଇଟ୍ ସବୁ ତା ଉପରେ ପଡ଼ିବ, ବହୁତ ସୁନ୍ଦର ଲାଗିବ। ମନ୍ଦିର ପରିସରରେ ଗୋଟେ କ୍ୟାଣ୍ଟିନ୍ ମଧ୍ୟ ଅଛି, ଯେଉଁଠିକି ଆପଣ ଯାଇକି ଚାହା, ବିସ୍କୁଟ, ଅନ୍ୟାନ୍ୟ ପ୍ରକାର ମିଠା, ଅନ୍ୟାନ୍ୟ ପ୍ରକାର ଖାଦ୍ୟ ଜିନିଷ ବି ଖାଇପାରିବେ, ସେଠି ରେଷ୍ଟ ବି ନେଇପାରିବେ। ଇଏ ହେଉଛି ପ୍ରେମ ମନ୍ଦିର ପାଖରେ ଥିବା ଜଗତଗୁରୁ କୃପାଳୁ ଚିକିତ୍ସାଳୟ, ଯେଉଁଟାକି ହସ୍ପିଟାଲ। ୟାକୁ ମେଣ୍ଟେନ୍ କରାହେଉଛି ଜଗତଗୁରୁ କୃପାଳୁ ପରିଷଦ ଦ୍ୱାରା, ଯେଉଁଟାକି ଟ୍ରଷ୍ଟ। ଏଠାରେ ସାଧୁ, ବିଧବା ଆଉ ଗରିବ ଲୋକମାନଙ୍କୁ ଫ୍ରିରେ ଚିକିତ୍ସା କରାଯାଏ। ଏ ହେଉଛନ୍ତି କୃପାଳୁ ମହାରାଜ। କୃପାଳୁ ମହାରାଜ ଭଗବାନ ଶ୍ରୀକୃଷ୍ଣଙ୍କ ବାଣୀ ତାଙ୍କ ଭକ୍ତମାନଙ୍କୁ କହୁଛନ୍ତି। ତାପରେ ଏପଟେ ଭଗବାନ ଶ୍ରୀକୃଷ୍ଣ, ରାଧା ଅଛନ୍ତି। ଏସବୁ ନାଚ ଗୀତ ବିଭିନ୍ନ ପ୍ରକାର ତାଙ୍କ ଯେଉଁ ଲୀଳା ସବୁ କରିଥିଲେ, ସେଇ ସବୁ ଜିନିଷକୁ ଏସବୁ ବିଭିନ୍ନ ପ୍ରକାର ମୂର୍ତ୍ତି ମାଧ୍ୟମରେ ତାପରେ ବହୁତ ସୁନ୍ଦର ଭାବରେ ରିପ୍ରେଜେଣ୍ଟେସନ୍ କରାହେଇଛି। ଦର୍ଶକ ବନ୍ଧୁ, ଇଏ ତ ଥିଲା ମନ୍ଦିରର ବିଷୟରେ ଇତିହାସ, ମନ୍ଦିରର ପରିସରରେ କ'ଣ କ'ଣ ଅଛି, ମନ୍ଦିରର ଦିନର ଦୃଶ୍ୟ ଆଉ ଅନ୍ୟାନ୍ୟ ଜିନିଷ ବିଷୟରେ। କିନ୍ତୁ ଏବେ ମୁଁ ଆପଣଙ୍କୁ ଦେଖେଇବି ମନ୍ଦିରର ନାଇଟ୍ ଭ୍ୟୁ, ଯେଉଁଟାକି ଦେଖିବା ପାଇଁ ବହୁତ ସୁନ୍ଦର। ଦର୍ଶକ ବନ୍ଧୁ, ଦିନରେ ଯେଉଁ ଧଳା କଲର୍ର ମନ୍ଦିର ଦେଖିଥିଲେ, ଇଏ ହେଉଛି ସେଇ ମନ୍ଦିର। ବାସ୍ ତାକୁ ଲେଜର ଗାଇଡେଡ଼ ରେ ଦ୍ୱାରା ସବୁ କେମିତି ମ୍ୟାନେଜ୍ କରାହେଉଛି ଦେଖନ୍ତୁ। ପ୍ରତି 25-30 ସେକେଣ୍ଡରେ କେମିତି ତାର କଲର୍ ଚେଞ୍ଜ ହେଇଯାଉଛି, ପୁରା ଅଟୋମେଟିକାଲି ଲେଜର ଲାଇଟ୍ ଦ୍ୱାରା ସବୁ କେମିତି ହେଉଛି ଦେଖନ୍ତୁ। ବହୁତ ଆଶ୍ଚର୍ଯ୍ୟଜନକ। ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି। ଆପଣ ପୂର୍ବରୁ ଦେଖିଥିଲେ କି ନାହିଁ କମେଣ୍ଟ କରିକି କହିବେ। କେବଳ କଲରଫୁଲ୍ ମନ୍ଦିର ନୁହେଁ, ମନ୍ଦିର ସାଇଡ଼ରେ ମଧ୍ୟ ୱାଟର ଶୋ କରାଯାଏ। ଯେମିତି ୱାଟର ମାଧ୍ୟମରେ କେମିତି ତାକୁ ସବୁ ଗୀତ ଚାଲିଥିବ, ତା ଗୀତର ବିଟ୍ରେ ମାଧ୍ୟମରେ କେମିତି ୱାଟର ଶୋ ଚାଲିଥିବ, ଆଉ ଲାଷ୍ଟରେ ତାର ଗୋଟେ ଡିସପ୍ଲେ ଟାଇପ୍ର ଆସିବ, ସେ ଡିସପ୍ଲେରେ ସବୁ ଜିନିଷ ଦେଖାଯିବ, ବହୁତ ସୁନ୍ଦର ଲାଗିବ ଦେଖିବା ପାଇଁ। ଲାଇଟ୍ ଶୋ ଓ ୱାଟର ଶୋର ଫୁଲ୍ ଭିଡ଼ିଓଟା ଅଲରେଡ଼ି ୟୁଟ୍ୟୁବ୍ ଚ୍ୟାନେଲରେ ଅଛି ଆମର, ଆପଣ ଚାହିଁଲେ ଯାଇକି ଫୁଲ୍ ଭିଡ଼ିଓଟା ଦେଖିପାରିବେ। ତ ଏଠି ଆଉ ସେ ଭିଡ଼ିଓଟା ଦେଖେଇକି ଆଉ ସମୟ ନଷ୍ଟ କରିବାନି। ପ୍ରେମ ମନ୍ଦିର ଭିତରେ ସେଠାରେ ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ଏଲାଉ ନାହିଁ।
କିନ୍ତୁ ଚାହିଁଲେ ଆପଣ ଯେତେବେଳେ ମନ୍ଦିରର ପହଡ଼ ପଡ଼ିଯାଇଥିବ, ସେତେବେଳେ ସମୟରେ କେହି କିଛି କହନ୍ତିନି। ଦର୍ଶକ ବନ୍ଧୁ, ଆଶା କରିଥିବି କି ପ୍ରେମ ମନ୍ଦିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ପ୍ରେମ ମନ୍ଦିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବେଲ୍ ଆଇକନ୍ ଦବାଇବାକୁ ମଧ୍ୟ ଭୁଲିବେନି, କାହିଁକିନା ନେକ୍ସଟ ଭିଡ଼ିଓ ଅପଡ଼େଟ୍ ମଧ୍ୟ ଆପଣଙ୍କୁ ଏଇ ବେଲ୍ ଆଇକନ୍ ଦ୍ୱାରା ହିଁ ଜଣାପଡ଼ିଯିବ। ମୁଁ ପ୍ରେମ ବିଦାୟ ନେଉଛି ଆପଣଙ୍କ ପାଖରୁ। ହରେ କୃଷ୍ଣ, ଜୟ ଜଗନ୍ନାଥ, ହର ହର ମହାଦେବ। ଆପଣଙ୍କ ଦିନଟି ଶୁଭମୟ ହେଉ। ବନ୍ଧୁଗଣ, ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି କି ଏ ହେଉଛି ମୋର ଫ୍ୟାମିଲି ଟ୍ରିପ୍, କେମିତି ଆମେ ଗଲୁ ସେଠି, କେଉଁଠି ରହିଲୁ, କ'ଣ କଥା, ସେସବୁ ଭିଡ଼ିଓ ମୁଁ ପୂର୍ବ ଭିଡ଼ିଓରେ କଭର୍ କରିସାରିଛି। ବୃନ୍ଦାବନ ଗଲେ କେଉଁ ଜାଗାରେ କ'ଣ ଅଛି, କେମିତି କ'ଣ ସବୁ ଜାଗା ଯିବେ, କ'ଣ କଥା, ସବୁ ଜିନିଷ ମୁଁ ଡିଟେଲି କଭର୍ କରିଦେଇଛି ପୂର୍ବ ଭିଡ଼ିଓରେ। ଆପଣଙ୍କୁ ଚାହିଁଲେ ସେ ଭିଡ଼ିଓ ଦେଖିପାରିବେ। ସେ ଭିଡ଼ିଓ ମୁଁ ଏବେ ଏଣ୍ଡ ସ୍କ୍ରିନ୍ରେ ଦେଇଦେବି ଆଉ ଡେସ୍କ୍ରିପସନ୍ରେ ଦେଇଦେବି।